ଆଜି ତିନି ରାଜ୍ୟର ବିଧାନସଭା ପାଇଁ ବାଜିବ ବିଗୁଲ। ନାଗାଲାଣ୍ଡ, ମଣିପୁର ଏବଂ ତ୍ରିପୁରା ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ନ 2:30ରେ ପ୍ରେସମିଟ୍ କରିବେ ଇସିଆଇ। 24 ସାଧାରଣ ନିର୍ବାଚନ ପୂର୍ବରୁ 9 ରାଜ୍ୟରେ ହେବ ଭୋଟ। ଛାତ୍ରଙ୍କୁ ଗ୍ୟାସ୍ ପାଇପ୍ରେ ମାଡ଼। ସମ୍ବଲପୁର ସୈନିକ ସ୍କୁଲରେ 4 ଛାତ୍ରଙ୍କୁ ୱାର୍ଡେନ ନିର୍ଘାତ ମାଡ଼ ମାରିଥିବା ଅଭିଯୋଗ। ଭିଡିଓ ଭାଇରାଲ। ଛାତ୍ରଙ୍କ ପରିବାର ପକ୍ଷରୁ ବୁର୍ଲା ଥାନାରେ ଏତଲା ପରେ ଛାନଭିନ। ହକି ବିଶ୍ୱକପ୍ ଟିକେଟ୍ ବ୍ଲାକ୍। ଭାରତ ୱେଲ୍ସ ମ୍ୟାଚ୍ ପୂର୍ବରୁ ଟିକଟ କଳାବଜାରୀ କରି 5 ଗିରଫ। ଟିକଟକୁ ସୋସିଆଲ ମିଡିଆରେ ସେୟାର କରିଥିଲେ ଅଭିଯୁକ୍ତ। ଓଡ଼ିଶାରେ ପହଞ୍ଚିଲା ବିଜୁବାବୁଙ୍କ ଡାକୋଟା ବିମାନ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରୁ 3ଟି ଟ୍ରେଲରରେ ଆସିଲା ଡାକୋଟା। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱର ଆସିବ ବିମାନ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ସିରିଜରେ 3-0ରେ ଜିତିବା ପରେ ଭାରତର ମନୋବଳ ଦୃଢ଼।